ପାଇଁ ମୁଁ ସବୁ କିଛି କରିପାରେ। ହେଲେ ତୋତେ ମୁଁ 5 କି 10 ଦିନ ଆଗରୁ ଉଠେଇ ଆସିସାରିଲିଣି। ହେଲେ ସେ ଲୋକର ଦରକାର ସୁନ୍ଦରୀ ଝିଅ, ଆଉ ତା ମଥାରେ ଲାଗିନଥିବ ସିନ୍ଦୁର। ଦୁଇଟା ଯାକ କଥା ତୋ ପାଖରେ ମ୍ୟାଚିଂ କରୁଛି। ଦେଖିବାକୁ ତୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ଲାଗିନି। ତୋତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ବୋଧେ ମୁଠା ମୁଠା ଟଙ୍କା ମିଳିବ। ହେଲେ ଚାଲ ମୋ ସାଥିରେ।
ଦେଖ, ଭଲ ଚାହୁଁଛ ତ ଚୁପଚାପ ଏଠି ଚାଲିଛ, ତାହେଲେ ବାଧ୍ୟ ହେଇ ମୁଁ ମୋ ଭାଇଙ୍କୁ ଫୋନ କରିବି।
କିଏ ତ ଭାଇ ବେ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଜୀବନ ନେଇ ଏଠୁ ଚାଲିଯା।
ଏ ସେ ଶିବା କବାଡ଼ିଆ ମତେ ଦେଖାଉଛୁ? ମୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ମୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି। ଆଜି ତା ଭଉଣୀର ଜୀବନଟା ବର୍ବାଦ ହେଇଯିବ, ସେଥିରେ କ୍ଷତି କଣ ହେଇଯିବ? ଆଚ୍ଛା।
ମିଥ୍ୟା କହୁଛି। ଆଉ ଆଗକୁ ବଢିବୁ ତ ବହୁତ ମୂଲ୍ୟ ଦେବାକୁ ପଡିବ।
ଏ ଡକ୍ଟର, ଆମ ମଝିରେ ତୁ ଜମାରୁ ପଶନା, ତା ନହେଲେ ତୋର ଏମିତି ଅବସ୍ଥା କରିବି, ଡାକ୍ତର ହେଇବି ଡାକ୍ତରଖାନା ଯାଇପାରିବୁନି। ଏଇ ଚୁପ୍, ଏକଦମ ଚୁପ୍। ପ୍ରେମିକ ହେଇ ପ୍ରେମିକା ମଥାରେ ସିନ୍ଦୁର ଦେବା ତୋ ନସିବରେ ନାହିଁ। ଏମିତି ସେ ଟିକିଲି ଯାଉଥିବ, ଡେଲି ଗୋରଖମାନଙ୍କ କାମରେ ଲାଗୁଥିବ। ଆରେ ସୁନ୍ଦରୀ, ଏମିତି ଚାହିଁ ଚାଲ, ମୋ ସାଥିରେ ଚାଲ, ମୋ ପକେଟଟା ଟିକେ ଗରମ କରିଦେବୁ। ଆଲୋ, କୁଆଡ଼େ ଯିବୁ? ଏ ସହରର ଗଳି କନ୍ଦି ସବୁ ମେଘା ମହାନ୍ତିକେ ମାଲୁମ। ମୁଁ ମେଘା ମହାନ୍ତି, ଭଲ ହାଣା ବୋଲି ଲୋକେ କହନ୍ତି, କହନ୍ତି, କହନ୍ତି। ବାଜି ବାଜିବା, ଏପଟେ ଟୋକା ଟୋକି ଦିଟା ଦେଖିଛ କି?
ମୁଁ କାହାରିକୁ ଦେଖିନି। ତା ଛଡା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ।
ହଁ?
ମୁଁ ଆଉ କୁଆଡେ କାହିଁକି ଚାହିଁବି?
ମୋ ଆଖି ସଦା ଈଶ୍ୱର ପାଖରେ। ଟୋକା ଟୋକି ଜମାରୁ ଦେଖୁନ, ଏଟା ଫାଲତୁ ଲୋକ ଟିକେ ତମେ।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ? ପାଦ ତ ଅବାଟରେ ଚାଲିବାର ଅଭ୍ୟାସ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ। ପାରିବ ମତେ ଟିକେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ପାଖରୁ କି ସାହାଯ୍ୟ ଚାହୁଁଛ ଦେବୀ? କୁହ, କଣ ଦରକାର ତମର?
ମୁଁ ଚାହୁଁଛି ତମ ହାତରୁ ଟୋପାଏ ସିନ୍ଦୁର।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ମତେ ମାଗିଲେ ମୁଁ ତମକୁ ଜୀବନ ଦେଇପାରେ, ହେଲେ ମୁଁ କେବେ ବି ତମକୁ ସିନ୍ଦୁର ଦେଇପାରିବିନି।
ମୋର କିନ୍ତୁ ତମ ହାତରୁ ସିନ୍ଦୁର ପିନ୍ଧିବା ନିହାତି ଦରକାର ସନ୍ନ୍ୟାସୀ। ମୋ ଜୀବନଟା ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ତମରି କଥା ମୋ ମନେ ପଡ଼ିଲା। ସେଦିନ କହି ଆସିଥିବା କଥା ଗୋଟି ଗୋଟି ମନେ ପଡ଼ିଗଲା। ଚାରିଆଡ଼େ ଖାଲି ତମେ ହିଁ ତମେ ଦେଖାଗଲ। ଯେତେବେଳେ ମୁଁ ବସିକି ଭାବିଲି, ସନ୍ନ୍ୟାସୀ ଆସିଥିଲେ ମତେ ଏ କଥା କାହିଁକି କହିଗଲେ, ଯେତେବେଳେ ମୁଁ ପ୍ରଶ୍ନର ଉତ୍ତର ପାଇଗଲି, ସେତେବେଳେ ମୁଁ ତମରି ପାଖକୁ ଚାଲି ଆସିଲି। ନିଅ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ନିଅ ସନ୍ନ୍ୟାସୀ, ନିଅ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ମୁଁ ଜାଣିଛି ମୋ କଥା ଶୁଣି ତମକୁ ଖରାପ ଲାଗୁଥିବ, ହେଲେ କଥା ମୁଁ କାହିଁକି କହୁଛି, କଣ ପାଇଁ କହୁଛି, ସେସବୁ କଥା ପରେ କହିବି। ନିଅ ସନ୍ନ୍ୟାସୀ।
କାଲି ଯେ ଦେହଦାନ କରିଥିଲା, ଆଜି ସେ ସିନ୍ଦୁର ମାଗୁଛି।
କାଲି ମୋର ଅନେକ ଟଙ୍କା ଦରକାର ଥିଲା, ସେଥିପାଇଁ ଆଗ ପଛ କିଛି ନ ଭାବି ଅନେକ ପୁରୁଷଙ୍କ ପାଖରେ ନିଜକୁ ସମର୍ପଣ କରିଦେଲି। କିନ୍ତୁ ଆଜି ମୋର ଟଙ୍କା ଦରକାର ନାହିଁ। କାହିଁକି ମୋ ଜୀବନକୁ ନଷ୍ଟ କରିବି? ଯୋଉ ପରିବାର ପାଇଁ ମୋ ଜୀବନକୁ ନଷ୍ଟ କରିଦେଲି, ସେ ହୋଟେଲକୁ ଗଲି। ସେ ପରିବାରରେ ଯଦି ମୋର ଅସ୍ତିତ୍ୱ କିଛି ରହିଲାନି, କାହିଁକି ସେମାନଙ୍କ ପାଇଁ ମୋ ଜୀବନକୁ ନଷ୍ଟ କରିବି? ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ଲାଗିଗଲା। ମୁଁ ପୁଣି ଥରେ ମୋ ଜୀବନକୁ ମୂଳରୁ ଆରମ୍ଭ କରିବି। ମୋର ତ ପୁଣି ସାହାରା ଦରକାର ନା ନାହିଁ? ଦିଅ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ଦିଅ। ଦିଅ ସନ୍ନ୍ୟାସୀ, ଦିଅ।
ତମେ ଯେତେ କହିଲେ ବି ମୁଁ ତମ କଥା ରଖିପାରିବିନି।
ସନ୍ନ୍ୟାସୀ, ତମ ଗୋଡ଼ ତଳେ ପଡୁଛି।
ମୁଁ ପାରିବିନି ଦେବୀ, ମୁଁ ପାରିବିନି। ତମ ମଥାରେ ମୁଁ ସିନ୍ଦୁର ଦେଇପାରିବିନି।
ଏତେ କହିଲା ପରେ ବି ମୋ କଥା ତମେ ଟିକେ ବି ରଖିଲନି। ଠିକ ଅଛି, ତମେ ତମ ସନ୍ନ୍ୟାସୀ ଧର୍ମକୁ ନେଇ ରୁହ, ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ଆଜି ନହେଲେ କାଲି ସେ ସିନ୍ଦୁର ତମ ହାତରୁ ମୁଁ ପିନ୍ଧିବି।
ଯାହାର ସଂସାର ପ୍ରତି ମୋହ ତୁଟି ଯାଇଛି, ସେ ପୁଣି ସିନ୍ଦୁର ପିନ୍ଧେଇବ?
ଆମକୁ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ମେଘ ମହାନ୍ତି ଏ ଝିଅକୁ ଜୀବନରୁ ମାରିଦବ।
କାହିଁକି ମାରିଦବ? ଏ ଝିଅଟାର କଣ କ୍ଷତି କରିଛି?
ନାଇଁ ନାଇଁ, ମୁଁ ତାର କିଛି ବି କ୍ଷତି କରିନି, କିନ୍ତୁ ସେ ଚାହୁଁଛି ମତେ ଏଇ ହୋଟେଲରେ ବିକ୍ରି କରିଦେବାକୁ। ଆଉ ଏକଥା ବି କହୁଛି ସିନ୍ଦୁର ପିନ୍ଧି ନଥିବା ଝିଅର ଡିମାଣ୍ଡ ବେଶୀ।
ଆମକୁ ବଞ୍ଚେଇ ଦିଅନ୍ତୁ ସନ୍ନ୍ୟାସୀ, ତା ନହେଲେ ସେ ମେଘ ମହାନ୍ତି ଆମକୁ ଜୀବନରୁ ମାରିଦବ।
ନାଇଁ ନାଇଁ, ତମେ ବଞ୍ଚିବ।
କେମିତି ବଞ୍ଚିବ? କିଏ ଆମକୁ ବଞ୍ଚେଇବ?
ତମକୁ ଏ ସିନ୍ଦୁର ବଞ୍ଚେଇବ। ମତେ କିଏ ସିନ୍ଦୁର ମାଗୁଥିଲା ବେଳେ ମୁଁ ଦେବାକୁ ଚାହିଁଲିନି। କହିଲେ ବଞ୍ଚିବା ପାଇଁ ତମ ମାନଙ୍କର ସିନ୍ଦୁର ଦରକାର। ଈଶ୍ୱରଙ୍କ କି ଅପୂର୍ବ ସଂଯୋଗ! ତମମାନଙ୍କର ସିନ୍ଦୁର ଦରକାର ବେଳେ ମୋ ହାତରେ ସିନ୍ଦୁର ଫରୁଆ। ନିଅ, ଏ ଦେବୀ ମଥାରେ ପିନ୍ଧେଇ ଦିଅ। ଏତିକି ହେଇଗଲେ ମେଘା ମଧ୍ୟ ଆଉ ଏ ଦେବୀ ପଛରେ ପଡ଼ିବେନି।
କିନ୍ତୁ ସନ୍ନ୍ୟାସୀ,
କିଏ ଦେବୀ କି ଯିବାକୁ ପଡ଼ିବନି। ନିଅ, ଏ ଦେବୀ ମଥାରେ ପିନ୍ଧେଇ ଦିଅ। ଆଉ କିଛି ବାଟ ନାହିଁ।
କିନ୍ତୁ ସନ୍ନ୍ୟାସୀ, ଏମିତି ଭାବରେ ସିନ୍ଦୁର ଦେବାଟା।
ମୁଁ ଆସୁଛି। ଆଉ କିଛି ବାଟ ନାହିଁ। ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
ସନ୍ନ୍ୟାସୀ, ମୋ କଥା ଟିକେ ଶୁଣ। ସନ୍ନ୍ୟାସୀ, ମୋ କଥା ଟିକେ ଶୁଣ ସନ୍ନ୍ୟାସୀ।
ଆସନ୍ତୁ ସାର୍, ଆଉ ଡେରି ନ କରି ଶୀଘ୍ର ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତା ନହେଲେ ପୁଣି ସେ ମେଘ ମତେ ଉଠେଇ ନବ। କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ଠିକ ଅଛି, ତମେ ଯଦି ମୋ ମଥାରେ ସିନ୍ଦୁର ଦେବାକୁ ଚାହୁଁନ, ତାହେଲେ ମୁଁ ବି ସେ ହୋଟେଲରେ ମରିବାକୁ ଚାହୁଁନି।
ରୁହ ଶୀତଳ, ମୁଁ ତମ ମଥାରେ ସିନ୍ଦୁର ଦେବି।
କଣ କହିଲ? କଣ କହିଲ ତମେ? ତମେ ମୋ ମଥାରେ ସିନ୍ଦୁର ଦବ? ସତ କହୁଛ ତମେ?
ହଁ ଶୀତଳ, ମୁଁ ତମ ମଥାରେ ସିନ୍ଦୁର ଦେବି।
ଶିବା କବାଡ଼ିଆ। ମୋ ଗାଁ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଡକ୍ଟରଟା ଫସିଗଲା। ମୋ ଭଉଣୀ କି ଭାଇ ଡକ୍ଟରଟା ଫସିଗଲା। ଏଣିକି ମୋ ଭଉଣୀ ଯାହା କରିବ ତୁ ସେଇଆ କରିବୁ। ବସ କହିଲେ ବସିବୁ ଆଉ ଉଠ କହିଲେ ଉଠିବୁ।
ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଡକ୍ଟର, ୟା ପୂର୍ବରୁ ସବୁ ଯାହା ଘଟିଗଲା ସେ ସବୁ ଥିଲା ଗୋଟେ ଡ୍ରାମା। କେବଳ ଶିବ ଭାଇ କଥାରେ ପଡ଼ି ଶୀତଲ ମ୍ୟାଡ଼ାମ ଉଠେଇ ମୁଁ କହୁଥିଲି। ତା ନହେଲେ କୌଣସି ମା ଭଉଣୀକୁ ଛୁଇଁବା ମେଘାର ଆଦତ ନୁହେଁ।
ଆଉ ଠିଆ ହେଲ କାହିଁକି? ଚାଲ, ଘରକୁ ଯିବା ଚାଲ।
अरे मेघा, शादी तो हो गया ना?
ଆଉ ଭୋଜିଟା?
ଆସନ୍ତା 17 ତାରିଖ।
Oh no!
ଆବେ ଗୋବିନ୍ଦା, ଡାକୁଛୁ ଏ ହୋଟେଲ ମ୍ୟାନେଜରକୁ?
କେତେ ଥର ଡାକିଲି, କେତେ ଥର ଡାକିଲି, କବାଟ ଧଡ଼ ଧଡ଼ କଲି, ତାପରେ ସେ ସମୟ ପାଇଲେ ଉଠିଲା।
ଆବେ, ତାକୁ ହୋଟେଲ ରେଜିଷ୍ଟର ଆଣିବାକୁ କହିଛୁ?
ମୁଁ ହଉଥିଲା, ଦେବି ଯେ ଦିଟା କହିଲାରୁ ଆଣୁଛି ବୋଲି କହିଲା।
ଆଜ୍ଞା ସାର୍।
କାଇଁ ଦେଖା।
ଏ ନିଅନ୍ତୁ।
ଏ ଦେଖା କହୁଛି। ଗୋବିନ୍ଦା, ହୋଟେଲ ରୁମ୍ ଚେକ୍ କର।
Yes sir.
ଆଜ୍ଞା ସାର୍, ମୁଁ ହୋଟେଲ ମ୍ୟାନେଜର ରଙ୍ଗା ରାଓ। ଆମ ହୋଟେଲରେ ଦୁଇ ନମ୍ବର ଧନ୍ଦା ହୁଏନି ସାର୍। ଆପଣ ଯଦି ଅଧରାତିରେ ହୋଟେଲ ଚଢ଼ାଉ କରିବେ, ତାହେଲେ ହୋଟେଲ ବଦନାମ ହେଇଯିବ ସାର୍। କଷ୍ଟମର ମାନେ ଆଉ ଆସିବେନି ସାର୍। ତା ଛଡ଼ା ପ୍ରତି ମାସରେ ଆମେ ଚାନ୍ଦା ଦଉ।
ଆଉ ଏ ମାସ ଚାନ୍ଦା?
ଟିକେ ଲେଟ୍ ହେଇଗଲା ସାର୍।
ମାନେ?
ଆପଣ କାହିଁକି ଆସିଲେ ସାର୍? ଖବର ଦେଇଥିଲେ ମୁଁ ପଠେଇ ଦେଇନଥାନ୍ତି।
ଓହୋ, ତାମାନେ ଆମେ ଖବର ଦେଲେ ତମେ ଚାନ୍ଦା ଦବ। ଆବେ, କଣ ଆମ ଉପରେ ଦୟା ଦେଖୁଛ, ଦୟା? ଆବେ, ରୁମ୍ ନମ୍ବର 7ରେ ଯୋଉ ଦୁଇ ଜଣ ଅଛନ୍ତି, ଓ ଅବିନାଶ ଚୌଧୁରୀ, ଝିଅ ରେଶମା, ସେ ଦୁଇ ଜଣ ସେଠି କଣ କରୁଛନ୍ତି? କଣ ଧନ୍ଦା ବାଲି? ତାମାନେ ତମ ହୋଟେଲ ଧନ୍ଦା ଚାଲିଛି, ଧନ୍ଦା।
ଜମା ଦେଖି ହଉନି ସାର୍, ମନକୁ ସମ୍ଭାଳି ହଉନି, ଯୁଆଡେ ଦେଖିବ ଖାଲି ଯୋଡ଼ା ଯୋଡ଼ି।
ଆୟାୟୋ ଆମ୍ମା, ଆପଣ କଣ ଜାଣିନାହାନ୍ତି କି ସାର୍ ଆମ ହୋଟେଲରେ କଣ ହଉଛି?
ଜାଣିଛି, ଜାଣିଛି। ମାଲ ଛାଡ଼, ମାଲ ଛାଡ଼।
ଏ ନିଅନ୍ତୁ ସାର୍।
Stop it! ଥାନା ଭିତରେ ପୋଲିସକୁ ଲାଞ୍ଚ ଦଉଛୁ, ଲାଞ୍ଚ? ହାରାମଜାଦା!
ଆୟାୟୋ ଆମ୍ମା, ମୋ ଦେହରେ ହାତ ଦେଇଦେଲୁ, କିଛି ଠିକ କଲୁ ନୁହେଁ ଇନ୍ସପେକ୍ଟର। ସମାନେ ମରିବୁ ରେ। ସେଇଟା ତୋ ଇଲାକ ନାହିଁ, ଏଇଟା ଶିବା କବାଡ଼ିଆ ହୋଟେଲ। ସମାନେ ମରିବୁ ରେ। ଆରେ ଚାଲି ଯା, ସାପ ଲାଙ୍ଗୁଡ଼ରେ ହାତ ମାରେ ନା। ଥରେ ମାରିଥିଲୁ, ଫଳ କଣ ହୋଇଥିଲା?
ଏଇଟା ଥାନା। ସେଦିନ ସିନା ଆରେଷ୍ଟ କରିଥିଲେ ତମେମାନେ ମୁକୁଳି ଯାଇଥିଲ, ହେଲେ ଏଥର ସିଧା ଏନକାଉଣ୍ଟର କରିବି।
Encounter?
Sub Inspector, give me the register. Govinda, ଏ ହାରାମଜାଦାକୁ ବାଡ଼େଇ ବାଡ଼େଇ ନେଇ ଜିପ୍ ଭିତରେ ପକ। ଆଉ ବାକି କଥା ମୁଁ ପରେ ବୁଝିବି।
Yes sir.
ତତେ ବନାରୁ ଭଣ୍ଟ୍ରା।
ଭାଣ୍ଟ୍ରା ନା ଭଣ୍ଡରା?
ତବେ ଚାଲା ଚାଲା ଚାଲା।
ଆଉ ଠିଆ ହେଲ କାହିଁକି? ଯାଅ, ଡ୍ୟୁଟି କର, ଯାଅ। ଆଉ ଶୁଣ, ନିଜକୁ ସୁଧାରିବାକୁ ଚେଷ୍ଟା କର।
Yes sir.
ତା ନହେଲେ ଘରେ ବସିବାକୁ ତମକୁ ବେଶୀ ସମୟ ଲାଗିବନି।
କବାଡ଼ିଆ ଶିବା କବାଡ଼ିଆ, ତୁ ଯେଉଁଠି ଖାଉଥାଉ ନା କାହିଁକି ହାରାମଜାଦା, ମୁଁ ତୋତେ ବାଡ଼େଇ ବାଡ଼େଇ ଆଣି ଏଇ ଥାନା ଭିତରେ ଭର୍ତ୍ତି କରିଦେବି।
ତମେ ମୋ ବିଷୟରେ ଜାଣି ସାରିବା ପରେ ନିଶ୍ଚୟ ମୋତେ ଭୁଲ ବୁଝିଥିବ। ହେଲେ କଣ କରିବି, ଆମ ବଗିଚାରେ ଟଙ୍କାର ଗଛ, ଟଙ୍କା ଗଣିବାର ଅଭ୍ୟାସ ଏମିତି ହେଇଗଲା ଯେ ଶେଷରେ ମୋତେ ଅବାଟକୁ ନେଇଗଲା।
ଛି, ସେସବୁ କଥା ଏବେ କାହିଁକି ମନକୁ ଆଣୁଛ? ଗଲା କଥା ଚାଲି ଯାଇଛି। ଆଜିଠାରୁ ଆମେ ଆଉ ଏକ ନୂଆ କରି ଦୁନିଆ ଗଢ଼ିବା।
ଆସ, ଆମର କୁନାଲ ସହିତ ଅପେକ୍ଷା କରିଛି, ଆସ।
ଭାଇ, କବାଟ ଖୋଲ ଭାଇ, ଭାଇ।
ଆରେ, କିଏ କବାଟ ବାଡ଼ଉଛନ୍ତି?
କବାଟ ଖୋଲ।
ମୁଁ ସରାଫି କୁନାଲ।
ହେଲେ ଏତେ ରାତିରେ ସେ କାହିଁକି କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ଜମା ନିଦ ହୁଏନି।
ହ୍ୱାଟ୍? ତାମାନେ
ଭାଇ, କବାଟ ଖୋଲ ଭାଇ, ଭାଇ, ଭାଇ।
ଆଜି ରାତିରେ ଆମରି ପାଖରେ ଶୋଇବେ?
ମୁଁ ଜାଣିଛି ଭାଇ, ବାବା ମତେ ମାଡ଼ି ବସି ଶୁଆଇ ଦଉଥିବେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଇଲେ ମୁଁ ତୋ ପାଖକୁ ଚାଲି ଆଇଛି।
ମୁଁ ଜାଣିଛି ରେ ପାଗଳା, ତୁ ମୋ ପାଖରେ ନ ଶୋଇଲେ ତୋତେ ଜମା ନିଦ ହୁଏନି। ଆରେ ଏଇ ପାଗଳା,
ଭାଇ।
ତାମାନେ ଆଜି ରାତିରେ କଣ ସେ ଆମରି ପାଖରେ ଶୋଇବେ?
ଆଉ କିଛି ବାଟ ନାହିଁ ତାନି। ତମେ ନ ଆସିବା ପୂର୍ବରୁ ସେ ମୋ ପାଖରେ ଶୋଇ ଆସିଛି। ପୁରୁଣା ଅଭ୍ୟାସ କେମିତି ସେ ବଦଳାଇ ଦବ?
ଦେଖ, ମୁଁ ତୁମର ସବୁ କଥାକୁ ବୁଝିପାରୁଛି। ସବୁ ପରେ ବି ଦୁନିଆର ରୀତିନୀତିକୁ ଆମକୁ ମାନିବାକୁ ହବ।
ସେ ରୀତିନୀତିକୁ ମାନିଲେ ଆମ କୁନାଲ ବହୁତ କଷ୍ଟ ପାଇବ। ନା ସେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ଯାକ ସାଙ୍ଗ ହୋଇ ଶୋଇପଡ଼ିବା।
ଦେଖ, ଏଇଟା କେମିତିକା କଥା? ଏତେ ବଡ ପିଲା ପରେ ଆମ ପାଖରେ ଶୋଇବ କେମିତି?
ହଁ ଭାଇ, ଭାଇ, ଆଉ ତମେ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି।
What?
Please ତାନି, ତମେ ରାଜି ହେଇଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତାମାନେ ତମେ ହୋଟେଲକୁ ଗଲେ ସେ ଶୋଉଥିଲେ କେମିତି?
ସେ ମୁଁ ହୋଟେଲକୁ ଚାଲିଗଲା ପରେ ସେ ବହୁତ କାନ୍ଦିଛି, ହେଲେ ମୁଁ ଆଉ ତାକୁ କାନ୍ଦିବାକୁ ଦେଇପାରିବିନି।
ନା, ଶୁଣ, ଆମ ମଝିରେ ଆଉ କିଏ ଶୋଇବ ଏ କଥାକୁ ମୁଁ କେବେ ମାନି ନେଇପାରିବି।
ତାନି,
ତମେ ବରଂ ତମ ଭାଇକୁ ଧରି ଏ ରୁମରେ ଶୁଅ, ମୁଁ ଅନ୍ୟ ରୁମକୁ ଚାଲି ଯାଉଛି।
ତାନି, ନାଇଁ ତାନି, ନାଇଁ, ତମେ ସେମିତି କରନି। ତମେ ସେମିତି କଲେ ଲୋକମାନେ ମତେ ଭୁଲ ବୁଝିବେ, କହିବେ ମୁଁ ମଧ୍ୟ ତମକୁ ରୁମରୁ ବାହାର କରିଦେଇଛି। ତମେ ଏମିତି ଏକ ନିଷ୍ପତ୍ତି ନେଇଯାଅ, ବାପା ମତେ ଖରାପ ଭାବିବେ।
ଥାଅ, ଆଜି ଭଳି ବାସ।